ହେଲା ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଭାଷଣ ରଖିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ଜୟ ଜଗନ୍ନାଥ ବୋଲି କହି ଆରମ୍ଭ କରିଛନ୍ତି ସେ ନିଜର ଅଭିଭାଷଣ। ରତ୍ନଭଣ୍ଡାର ଖୋଲାଯିବା ଘଟଣାକୁ ତାଙ୍କ ଅଭିଭାଷଣରେ ସେ ସ୍ଥାନ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ଓ ପ୍ରବାସୀ ଭାରତୀୟ ଦିବସ ଆୟୋଜନର ସଫଳତା ମଧ୍ୟ ବଖାଣିଲେ ରାଜ୍ୟପାଳ। 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶା ନେବ ସ୍ୱତନ୍ତ୍ର ଭୂମିକା। ଏ ଭିତରେ ବଢ଼ିଛି ଧାନର ଏମ୍ଏସ୍ପି। ସୁଭଦ୍ରାରେ ଉପକୃତ ହୋଇଛନ୍ତି 1 କୋଟି ମହିଳା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଡାଏରୀକୁ ମିଳିଛି ପ୍ରୋତ୍ସାହନ। ରାଜ୍ୟ ସରକାରଙ୍କ ଫୋକସରେ ଅଛନ୍ତି ଗରିବ, ଯୁବ, ଅନ୍ନଦାତା ଓ ନାରୀ ଶକ୍ତି। ରାଜ୍ୟବାସୀଙ୍କୁ ଆଗକୁ 24 ଘଣ୍ଟିଆ ବିଦ୍ୟୁତ ଶକ୍ତି ମିଳିବା ସହିତ 5 ବର୍ଷରେ ପାଖାପାଖି 1.5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବା ନେଇ ଯୋଜନା ରହିଥିବା ମଧ୍ୟ ରାଜ୍ୟପାଳ ନିଜ ଅଭିଭାଷଣରେ କହିଛନ୍ତି। ତେବେ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ବିଧାନସଭାର ବଜେଟ୍ ଅଧିବେଶନ ଯାହା ଆଜିଠାରୁ ଆରମ୍ଭ ହେବାକୁ ସୂଚୀ ରହିଥିଲା, ତାହା ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ଗୃହରେ ଭାଷଣ ରଖିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ତେବେ ପ୍ରଥମେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଏହାପରେ ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିଧାନସଭାର ଯେତେବେଳେ ପ୍ରଥମ ଦିବସର କାର୍ଯ୍ୟସୂଚୀ ଆରମ୍ଭ ହୋଇଛି, ପ୍ରଥମ ଦିନରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଏବଂ ଏ ଯେଉଁ ନୂଆ ରାଜ୍ୟପାଳ ରହିଛନ୍ତି ଓଡ଼ିଶାର, ସେ ଜୟ ଜଗନ୍ନାଥ ବୋଲି କହି ନିଜର ଅଭିଭାଷଣକୁ ଆରମ୍ଭ କରିଛନ୍ତି। ଏବଂ ରତ୍ନଭଣ୍ଡାର ଖୋଲାଯିବା ଘଟଣା ଯାହାକି ସବୁଠାରୁ ଚର୍ଚ୍ଚିତ ବିଷୟ ରହିଥିଲା, ସେହି ବିଷୟକୁ ନିଜ ଅଭିଭାଷଣରେ ସେ ସ୍ଥାନ ଦେଇଛନ୍ତି। ଏହା ବ୍ୟତୀତ ଉତ୍କର୍ଷ ଓଡ଼ିଶା ଓ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିଥିଲା ଓଡ଼ିଶା। ତେବେ ଏ ଭିତରେ ନୂଆ ସରକାର ଆସିବା ପରେ ରାଜ୍ୟରେ ବଢ଼ିଛି ଧାନର ଏମ୍ଏସ୍ପି। ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି 1 କୋଟି ମହିଳା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଡାଏରୀକୁ ପ୍ରୋତ୍ସାହନ ମିଳିଥିବା ବେଳେ ରାଜ୍ୟ ସରକାରଙ୍କ ଫୋକସରେ ଗରିବ, ଯୁବ, ଅନ୍ନଦାତା ଓ ନାରୀ ଶକ୍ତି ରହିଥିବା ସେ କହିଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟବାସୀଙ୍କୁ 24 ଘଣ୍ଟିଆ ବିଦ୍ୟୁତ ମିଳିବା ସହିତ 5 ବର୍ଷ ମଧ୍ୟରେ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବା ନେଇ ଯୋଜନା ରହିଥିବା ସେ ପ୍ରକାଶ କରିଛନ୍ତି।